ଆଜ୍ଞା ନମସ୍କାର। ଆଜି ଆମେ କଥା ହେମା ଆଜି DBT, direct benefit transfer. ତ ଯେନ୍ ମାନେ ବି ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମାନେ ପାଉଛନ୍, ଯେନ୍ତାକି ଆମର୍ କାଲିଆ ହେଲା, ଗ୍ୟାସ୍ର ସବସିଡ଼ି ହେଲା, PM କିଷାନ ହେଲା, ତ ସେ ମଗରଟା ପଇସା କେନ୍ ଆକାଉଣ୍ଟକେ ପଲଉଛି, ଆପଣଙ୍କର ଯେନ୍ ଆଧାରରେ DBT system ହେଇଛେ ଯେନ୍ ଆକାଉଣ୍ଟରେ, ସେ ଆକାଉଣ୍ଟକେ ପଲଉଛେ। ତ ଆପଣ କେନ୍ତା କରି ଦେଖିବେ ଯେ ଆପଣଙ୍କର କେନ୍ ଆକାଉଣ୍ଟରେ DBT link ଅଛି ବୋଲି? ଆର୍ ଯାହାର DBT link ନି ଥାଏ ଆଜ୍ଞା, ସେ ତ କେନ୍ ପଇସା ବି ନି ପାଏ। ସେଥିର୍ଲାଗି ମୁଇଁ ଆଜି ଗୋଟେ ତାର ଭିଡ଼ିଓ ବନଉଛେ ଆପଣଙ୍କର ଲାଗି ଯେ ଆପଣ ଦେଖିପାରିବେ ଯେ ଆପଣଙ୍କର କେନ୍ ଆକାଉଣ୍ଟଟା ଲିଙ୍କ ହେଇଛି, DBTରେ ଆକ୍ଟିଭ ଅଛି। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଆକାଉଣ୍ଟରେ DBT active ଅଛି କି ନାଇଁ ଆର୍ କେନ୍ ଆକାଉଣ୍ଟ ଆକ୍ଟିଭ ଅଛି। ଫାର୍ଷ୍ଟ ତ ଆମେ ତାହେଲେ ପଲେଇ ଯିମା କ୍ରୋମ୍ ବ୍ରାଉଜରକେ। ତାରପରେ ଆମେ ତାମାନେ ସର୍ଚ୍ଚ କର୍ମା ଖାଡ଼ି ସମ୍ବଲପୁରୀ.in। କ୍ଲିକ୍ କଲା ପରେ ଦେଖୁନ୍, ତାର ଅଫିସିଆଲି ପେଜ୍ ଖୁଲିଗଲା। ତ ଆପଣ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ ପରେ ଦେଖୁନାହାନ୍ତି, ଫାର୍ଷ୍ଟ ଅଛି "Check DBT bank account online"। ତ ଏଠାନେ କ୍ଲିକ୍ କରିଦେବେ। ଟିକେ ପ୍ରୋସେସ୍ ନେଲା। ଦେଖୁନ୍, ତଲକେ ତଲେ ଖୋଲିଲା ବି ଦେଖୁନ୍, "Check DBT link account number, click here" ନେ କ୍ଲିକ୍ କରିବେ। କ୍ଲିକ୍ here ନେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣକେ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ ଆଧାର ସାଇଟ୍ କେ ନେଇଗଲା। ଏନେ ଆପଣ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ସାରିଲା ପରେ ଏନେ ଯେନ୍ କ୍ୟାପଚା ଅଛି, କ୍ୟାପଚା କେ ଦେଇଦେବେ। ସେଣ୍ଡ OTP ନେ କ୍ଲିକ୍ କରିବେ। ସେଣ୍ଡ OTP ରେ କ୍ଲିକ୍ କଲା ପରେ ହେଇଛି ମୋବାଇଲ ନମ୍ବର, ସେନ୍କେ ଗୋଟେ OTP ଆଇବା। OTP ହେଲା। OTP ଦେଇ ଦେଇକରି ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖୁନ୍, ବାହାରିଗଲା ମୋରଟା। ଏଟା ଆଜ୍ଞା ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ଅଛି, DBT state bank ଆକାଉଣ୍ଟରେ DBTଟା ଆକ୍ଟିଭ ଅଛି। ତ ଏନ୍ତା କରି ଆପଣ ବି ଦେଖିପାରିବେ ଯେ ଆପଣଙ୍କର କେନ୍ ଆକାଉଣ୍ଟରେ ଏନ୍ତା DBT active ଅଛି ବୋଲିକରି। ଆପଣଙ୍କର DBT ଯଦି ଆକ୍ଟିଭ ଅଛି ବୋଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ର ପଇସା ସେ ଆକାଉଣ୍ଟକେ ଏକା ଯିବା। କାଲିଆ ହେଲା, PM କିଷାନ ହେଲା, ଆମର ଗ୍ୟାସ୍ ସବସିଡ଼ି ହେଲା, ଆର୍ ଆମର ଅନ୍ୟାନ୍ୟ ଯେତେ।